ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଫ୍ୟାମିଲି ପିକନିକ୍ରେ କୁଆଡ଼େ ସବୁ ଯାଉଛୁ ବୁଲାବୁଲି କରିବା ପାଇଁ। ତ ଝିଅ ରେଡ଼ି ହେଇକି ତଳକୁ ପଳେଇଲା, ଏବେ ବୋଉ ମୁଁ ପଳେଇ ଆସିଲୁ। ତ ଭାଉଜ ହେରିକା ପଛରେ ଆସୁଛନ୍ତି। ତ ଗାଡ଼ି ଭିତରେ ସବୁ ବସିଗଲେଣି। ଦେଖନ୍ତୁ, ଆମର ଫ୍ୟାମିଲି ମେମ୍ବର ସବୁ ଯେଉଁମାନେ ଅଛନ୍ତି, ଗାଡ଼ି ଭିତରେ ସବୁ ସିଟ୍ରେ ବସି ଯାଇଛନ୍ତି। ତ ଖାଲି ନନା ଆଉ ଭାଉଜ ଆସିଲେ ଆମେ ଏବେ ବାହାରି ପଡ଼ିବୁ। ତାପରେ ଏଇଠି ଦେଖନ୍ତୁ, ଆମର ଦୁଇଟା ଯାକ ଛୋଟୁ କେମିତି ଖେଳୁଛନ୍ତି। ତାର ଭିତରେ ମୁଁ ଟିକେ ସମସ୍ତଙ୍କର ଭିଡ଼ିଓ ଆଉ ଫଟୋ ଉଠେଇ ଦେଉଛି। ତ ଆଜି ଆମର ଫ୍ୟାମିଲି ପିକନିକ୍ରେ କେଉଁ କେଉଁ ଜାଗା ସବୁ ବୁଲିବାକୁ ଯାଉଛୁ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବେ ଭାଉଜ ପଳେଇ ଆସିଲେ, ତାପରେ ଆମର ଏବେ ଗାଡ଼ି ଷ୍ଟାର୍ଟ ହେଇଯିବ। ଆମେ ଏବେ ବାହାରି ପଡ଼ିଲୁ। ପୁଣି ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ଶୀତ ଦିନ, ସନ୍ଧ୍ୟା ବି ଜଲ୍ଦି ହେଇଯାଉଛି। ତ ସେମିତି ହିଁ ଆମେ ଯାଉଛୁ ଭାରି ଜଲ୍ଦି ଜଲ୍ଦିରେ। ଆଉ ଦେଖନ୍ତୁ, ଗାଡ଼ି ଆମର ପୁରା ସ୍ପିଡ଼ରେ ଅଛି। ବହୁତ ବାଟ ତ ବସିଛୁ, ଏତେ ବାଟ ତ ଆଉ ରୋଡ଼ରେ ଭିଡ଼ିଓ କରିହେବନି, ଭଲ ଲାଗିବନି, ବୋରିଂ ଲାଗିବ ଦେଖିବା ପାଇଁ। ତ ମୁଁ ଅଳ୍ପ ଅଳ୍ପ ବାଟରୁ ସବୁ ଭିଡ଼ିଓ ଟିକେ କରିନେଉଥିଲି ରାସ୍ତାର। ତାପରେ ଦେଖନ୍ତୁ, ଆମେ ଏବେ ପାଖାପାଖି ପହଞ୍ଚିଗଲାଣୁ। 2 ଘଣ୍ଟାର ରାସ୍ତା ପାର ହେଇସାରିଲାଣି। ଏବେ ଆମେ ପହଞ୍ଚିଯିବୁ ଠାକୁରଙ୍କ ପାଖରେ। କେଉଁମାନେ ସବୁ ଏଇଠିକି ଆସିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଗାଡ଼ି ଭିତରେ ଟିକେ ଗୀତ ଫୀତ ବାଜୁଛି ଆଉ ସମସ୍ତେ ମଜାମସ୍ତି ନାଚ ଗୀତ କରି କରିକି ଯାଉଛୁ। ଦେଖନ୍ତୁ, ଏବେ ଆମର ଗାଡ଼ି ପହଞ୍ଚିବା ପାଖାପାଖି ହେଇଗଲାଣି, ଆଉ ମାତ୍ର ଅଳ୍ପ ବାଟ। ପାହାଡ଼ ଉପରେ ଗାଡ଼ି ଏବେ ଚାଲିଛି। ପାହାଡ଼ ଉପରୁ ତଳୁ ଉପରକୁ ଯେତେବେଳେ ଯାଉଥିଲା, ପୁରା ବହୁତ ଜୋର ଡର ଲାଗୁଥିଲା। ତାପରେ ଆମର ଗାଡ଼ି ପାର୍କିଂ ହେଇଗଲା। ଏବେ ଆମେ ସବୁ ଓହ୍ଲେଇ ପଡ଼ିଲୁ। ତାପରେ ଦେଖନ୍ତୁ, ଏଇଠି ମନ୍ଦିର କେମିତି ଲାଗୁଛି। ତଳୁ ଉପରକୁ ମନ୍ଦିର ପୁରା କେତେ ଛୋଟ ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ମନ୍ଦିର ଉପରେ ଯେଉଁ ଗଛ ସବୁ କେତେ ଛୋଟ ଛୋଟ ଦେଖାଯାଉଛି। ଏପଟକୁ ତ ଆହୁରି ଆମର ଯେଉଁ ପଛପଟକୁ ଦେଖିବେ, ପୁରା ଏତେ ଛୋଟ ଦେଖାଯାଉଛି ଯେ ଆମେ କେତେ ଉଞ୍ଚାରେ ଅଛୁ ଆମେ ନିଜେ ବି ଜାଣିପାରୁନୁ। ଗାଡ଼ିରେ ଆସିଲା ବେଳକୁ କିନ୍ତୁ ସତରେ ବହୁତ ଜୋର ଡର ଲାଗୁଥିଲା। ପାହାଡ଼ ଉପରେ ଗାଡ଼ି ଯିବାଟା କେତେ ରିସ୍କ କହୁନାହାନ୍ତି। ଏଇ ଦେଖନ୍ତୁ, ପଛପଟେ କେତେ ସବୁ ଛୋଟ ଛୋଟ ଦେଖାଯାଉଛି ଗାଡ଼ି। ତାପରେ ଏଇଠି ବୋଉ ମୁଁ ପଛରେ ଚାଲି ଚାଲି ଯାଉଛୁ। ବୋଉ ଟିକେ ଧୀରେ ଧୀରେ ଚାଲୁଛନ୍ତି, ତ ସେମାନେ ଝିଅ ହେରିକା ସବୁ ଆଗରେ ପଳେଇଲେଣି। ଏବେ ଦେଖନ୍ତୁ, ଏଇଠି ପୁଣି ଆହୁରି ଏତେ ସାରା ପାହାଚ ଅଛି ଯିବା ପାଇଁ। ଅବଶ୍ୟ ସୁବିଧା ଅଛି ସେଇପଟେ, ବୋଉ ଧରି ଧରି ଷ୍ଟିଲ୍ ବାଡ଼ା ପଳେଇବେ ଉପରକୁ। ତ ଏମିତି ସମସ୍ତେ ଏଇଠି ଚପଲ ଫପଲ ଖୋଲିକି ଆମେ ଉପରକୁ ଯାଉଛୁ। ଦେଖନ୍ତୁ, ବୋଉ ଆଉ ଚାଲି ପାରୁନାହାନ୍ତି, ବହୁତ କଷ୍ଟେ ମଷ୍ଟେ ଚାଲୁଛନ୍ତି। ଆସିଛନ୍ତି ଏତେ ବାଟ ଦେଖିବାକୁ, ଆଉ ନ ଦେଖି କ'ଣ ବସିବେ କି ତଳେ? ତ ଏମିତି ବୋଉ ମୁଁ ଚାଲି ଚାଲି ଏବେ ପହଞ୍ଚିଗଲି ଉପରକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିକି ତ ବହୁତ ବଢ଼ିଆ ଲାଗୁଥିଲା। ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖିକି ଇଚ୍ଛା ହେଉନଥିଲା ଯିବା ପାଇଁ, ଖାଲି ଇଚ୍ଛା ହେଉଥିଲା ଏଇଠି ହିଁ ଫଟୋ ଉଠେଇକି ଭିଡ଼ିଓ କରିବାକୁ। ଦେଖନ୍ତୁ, ଠାକୁରଙ୍କ ଭିତରକୁ ତ ଯାଇକି ଆଉ ଫଟୋ ଉଠେଇ ହେବନି, ଠାକୁରଙ୍କର ଏଇଟା ଆଲାଉ ନାହିଁ। ଯାହା ବାହାରେ ଆମେ ମନ୍ଦିରର ଭିଡ଼ିଓ ହିଁ କରୁଥିଲୁ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଲାଗୁଛି। କେଉଁମାନେ ମନ୍ଦିର ସବୁ ଆଗରୁ ଆସିକି ଦେଖିଛନ୍ତି, କମେଣ୍ଟରେ କହିବେ। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଏଇଠି ମୋ ଝିଅ ହେରିକା ସେଇଠି ବୁଲୁଛନ୍ତି, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ତ ମୁଁ ଟିକେ ଆଗ ମନ୍ଦିରର ଭିଡ଼ିଓ କରିନେଉଛି। ଦେଖନ୍ତୁ, ଏଇଠି ଆମର ମାଇଁ, ଚିଙ୍କି, ମୋ ଝିଅ ସମସ୍ତେ ଯିଏ ଯାହା ଫୋନ୍ ଧରିକି ଭିଡ଼ିଓ କରିବାରେ ବ୍ୟସ୍ତ। ତ ଦେଖନ୍ତୁ, କେତେ ସୁନ୍ଦର ଜାଗା। ଏଇଠି ଆମ ପୁଅ ପଳେଇ ଆସିଲା ଟିକେ, କହିଲା ମୋ ଟିକେ ଫଟୋ ଉଠେଇଦେ। ତାପରେ ଏଇଠି ସବୁ ପିକନିକ୍ ଆସିଛନ୍ତି, ବହୁତ ସାରା ସ୍କୁଲ ଛୁଆ ଆସିଛନ୍ତି। ଦେଖନ୍ତୁ, ସେଇପଟେ ସବୁ ବସିଛନ୍ତି। ଆଉ ଆମେମାନେ ତ ଯାହା ଆସିଛୁ, ଯେତିକି ଫ୍ୟାମିଲି ମେମ୍ବର ସବୁ ଯିଏ ଯୁଆଡ଼େ ବୁଲିକି ଦେଖୁଛନ୍ତି ସବୁ ମନ୍ଦିର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଫୁଲ ଫୁଲ ସଜା ହେଇଛି। ପାହାଡ଼ ଉପର ମନ୍ଦିର ଏତେ ସୁନ୍ଦର ଲାଗୁଛି, ମୋତେ ବହୁତ ଖୁସି ଲାଗୁଥିଲା ଦେଖିକି। ଏଇଠି ଦେଖନ୍ତୁ, ସେଇଠି ଆମର ଯେଉଁ ଚାଳ ଘର ଅଛି, ସେଇଟା ଯଜ୍ଞ ଘର। ଚାଲନ୍ତୁ ସେଇଠିକି ଯିବା। ଏଇଠି ଆମର ହାପୁ ବୁଲି ବୁଲି ଫଟୋ ଉଠାଉଛନ୍ତି। ତାପରେ ଦେଖନ୍ତୁ, ଏଇଠି ତ ଏଇଟା ଆମର ଯଜ୍ଞ ଘର ଆସିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବଢ଼ିଆ ହେଇଥିଲା ଦେଖିବା ପାଇଁ। ତ ଦେଖନ୍ତୁ, ତଳକୁ କେତେ ଛୋଟ ଛୋଟ ଦେଖାଯାଉଛି ସବୁ ବିଲ।
ଗାଡ଼ି ଫାଡ଼ି ପୁରା କେତେ ଛୋଟ ଦେଖାହେଉଛି, ବହୁତ ଉଚ୍ଚରେ ଅଛି ମନ୍ଦିର। ତ ଦେଖନ୍ତୁ, ଏମିତି ସବୁ ବୁଲାବୁଲି କରିକି ଆମେ ଫଟୋ ଫଟୋ ଉଠେଇ ସାରିଲୁ। ତାପରେ ଯିବା ତଳକୁ ଯିବା, ଦେଖିବା ତଳେ ତ ଖାଇବା ପିଇବାର ବ୍ୟବସ୍ଥା ବି ଅଛି। ପ୍ରାୟ ହେଇଗଲାଣି ଏବେ 1:30 ଟାଇମ୍, ତ ଭିଡ଼ ଲାଗିଯିବ। ତ ଆମେ ଏଇଠି ବୁଲାବୁଲି ବହୁତ ସମୟ ହେଲା କଲାଣୁ। ତ ବୋଉ ତାଙ୍କର ଗୋଡ଼ ସବୁ କ'ଣ ହେଇଗଲାଣି, କହିଲେ ଚାଲ ଯିବା, ଖାଇ ପିଇକି ପୁଣି ଆହୁରି 2ଟା ଜାଗା ଯିବାର ଅଛି ମନ୍ଦିର। ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଗକୁ ଆମେ ଆଉ କେଉଁ କେଉଁ ମନ୍ଦିର ଯାଉଛୁ। ଦେଖନ୍ତୁ, ଏବେ ଆମର ବୁଲାବୁଲି ସରିଗଲା। ସବୁ ଚାରିପଟ ଯେତେ ମନ୍ଦିର ଯାହା ବି ଅଛି ସବୁ ବୁଲାବୁଲି କରିକି ଦେଖିଲୁ। ବହୁତ ବଢ଼ିଆ ହେଇଛି ଜାଗାଟା। ଆପଣମାନେ ବି ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ଜାଗା ହେଇଛି। ତାପରେ ଆମେ ଏବେ ଚାଲିଲୁ ତଳକୁ ଯିବା, ମନ୍ଦିର ତଳକୁ। ଦେଖନ୍ତୁ, ସମସ୍ତଙ୍କର ବୁଲାବୁଲି ସରିଗଲା। ଖରା ବି ବହୁତ ଜୋର ହେଉଛି ପାହାଡ଼ ଉପରଟା। ବୋଉ ଆମର ଆଉ ଚାଲି ପାରୁନାହାନ୍ତି, ଧୀରେ ଧୀରେ ଆଉଛନ୍ତି। ତ ମୁଁ ତାଙ୍କ ସହିତ ଆସୁଥିଲି। ଏଇଠି ଦେଖନ୍ତୁ, ଝିଅ ହେରିକା ସବୁ ତଳକୁ ପଳେଇଲେଣି। ଏଇଠି ଟିକେଟ୍ କରିକି ଖାଇବାକୁ ପଡ଼ିବ, କାରଣ ଏଇଠି 100 ଟଙ୍କା ନେଉଛନ୍ତି ମିଲ୍। ଆଉ ଭଲ ବି ହେଇଛି 100 ଟଙ୍କାରେ ସାଦା ମିଲ୍, କାରଣ ଏ ଆଖପାଖରେ ତ କିଛି ବି ହୋଟେଲ ଫୋଟେଲ ନାହିଁ। ଏଇଟା ତ ପାହାଡ଼ ଉପର ମନ୍ଦିର, ଯାହା ବି ଏଇଠି ମିଳିବ ଖାଇବାକୁ ପଡ଼ିବ। ତ ଆମେମାନେ ଏଇଠି ସବୁ ଲାଇନ୍ ଲଗେଇକି ଖାଇବା ନେଇ ଆସିଥିଲୁ। ବସିକି ଖାଇବା ପାଇଁ ବି ସୁବିଧା ଅଛି। ଦେଖନ୍ତୁ, କେତେ ସାରା ସବୁ ପିକନିକ୍ ଯେଉଁମାନେ ଆସିଥିଲେ ସମସ୍ତେ ଏଇଠି ବସିକି ଖାଉଛନ୍ତି। ଆମର ଅଧା ଲୋକ ସବୁ ବାହାରେ ଠିଆ ହେଇକି ଖାଉଛନ୍ତି। ତ ଆମେମାନେ କିଛି ପଳେଇ ଆସିଛୁ ଭିତରକୁ ବସିକି ଖାଇବା ପାଇଁ। ଖାଇବା ପାଇଁ ବି ବଢ଼ିଆ ଟେଷ୍ଟ ଭଲ ଥିଲା। ଆଉ ଦେଖନ୍ତୁ, ଖାଇବା ସହିତ ପାଣି ବୋତଲ ବି ଗୋଟେ ଦେଉଛନ୍ତି। ଏମିତି ସବୁ ଖାଇବା ପିଇବା ସରିଗଲା। ଏବେ ଆମେ ବାହାରି ଗଲୁ, ପୁଣି ଆଉ ଗୋଟେ ମନ୍ଦିର ଯିବୁ। ତ ବାଟରେ ଆସିଲା ବେଳକୁ ଦେଖନ୍ତୁ, ଏଇଟା ଆମର କେଉଁ ବ୍ରିଜ୍ ପଡ଼ୁଛି ଦେଖନ୍ତୁ, ଟି ବ୍ରିଜ୍। ଏଇଠି ନଦୀ, ଏଇଟା କେଉଁ ନଦୀ କେଜାଣି। ତ ଏଇଠି ଦେଖନ୍ତୁ ଆସିଗଲା। ଏଇଠି ପାହାଡ଼ ଉପରେ ବି ଗୋଟେ ମନ୍ଦିର ଅଛି। ହେଲେ ଦେଖନ୍ତୁ, ଏଇ ପାହାଡ଼ ଉପରେ ମନ୍ଦିର ଯିବାକୁ ଆମର ଇଚ୍ଛା ଥିଲା, କିନ୍ତୁ ବୋଉ ହେରିକା ତ ଆଉ ଯାଇପାରିବେନି। ଯାହାହେଲେ ବ୍ରିଜ୍ ଏଇପଟେ ଗାଡ଼ି ରହିବ, ଚାଲିକି ଯିବାକୁ ପଡ଼ିବ। ବ୍ରିଜ୍ରେ ଗାଡ଼ି ଆଲାଉ ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଟି ବ୍ରିଜ୍। ଦେଖନ୍ତୁ, ଯେଉଁମାନେ ଆସିଥିବେ କମେଣ୍ଟରେ କହିବେ। ବଢ଼ିଆ ହେଇଛି ପାହାଡ଼ ଉପରେ ମନ୍ଦିର, ଭଲ ଦେଖାହେଉଥିଲା। ହେଲେ ଆମେ ଯାଇପାରିଲୁନି, କେବଳ ଏଇ ବ୍ରିଜ୍ରୁ ହିଁ ଟିକେ ଫଟୋ ଫଟୋ ଉଠେଇକି ବାହାରୁ ଦେଖିକିରି ପଳେଇଲୁ। ଏବେ ଆମକୁ ଆଉ ଗୋଟେ ଜାଗା ଯିବାର ଅଛି, ଆହୁରି 2ଟା ଜାଗା ଯିବାର ଅଛି। ଦେଖନ୍ତୁ, ଏଇଠି ବ୍ରିଜ୍ଟା କେମିତି ଲାଗୁଛି। ଏଇପଟେ ବ୍ରିଜ୍ ପଡ଼ିଛି ପୁରା ସେଇ ପାହାଡ଼ ଉପର ମନ୍ଦିର ପାଖକୁ। ଏଇତକ ଚାଲିକି ଯିବାକୁ ପଡ଼ିବ, ଲଙ୍ଗ ଅଛି ପୁରା ବ୍ରିଜ୍। ତାପରେ ଆମେ ପଳେଇ ଆସିଲୁ ଏଇଠି ମା ଭଟ୍ଟାରିକାଙ୍କ ପାଖକୁ। ଦେଖନ୍ତୁ, ଏଇଠି ମାଙ୍କ ମନ୍ଦିର ବି ନଦୀ କୂଳରେ ଅଛି। ସେଇଠି ଟିକେ ଚାଲନ୍ତୁ, ମନ୍ଦିର ବୁଲାବୁଲି କରିକି ଦେଖାଉଛି ଆଗକୁ କ'ଣ କ'ଣ ହେଉଛି ସବୁ। ଏଇଠି ଆମେ ଭୋଗରାଗ କରିକି ସବୁ ବସିକି ଫଟୋ ଫଟୋ ଉଠାଉଥିଲୁ। ତାପରେ ଛୁଆ କହିଲେ ଚାଲନ୍ତୁ ନଦୀ ଭିତରକୁ ଟିକେ ଯିବା। ସେ କେବେ ବି ନଦୀ ଭିତରକୁ ଯାଇନାହାନ୍ତି ଝିଅମାନେ, ତ ତାଙ୍କୁ ନେଇକି ଆମେ ଯାଉଛୁ ଟିକେ ତଳକୁ, ଦେଖିବା କେତେ ପାଣି ଅଛି କି କ'ଣ। ତାପରେ ସମସ୍ତେ କହିଲେ ଚାଲ ଆମେ ବି ସମସ୍ତେ ଯିବୁ। ତ ବୋଉ ତ ଆଉ ଯାଇପାରିବେନି, ବୋଉ ସେଇଠି ମନ୍ଦିର ସାମ୍ନାରେ ବସିଛନ୍ତି। ଏଇଠି ଦେଖନ୍ତୁ ଆମ ପୁଅ ଆଉ ଏଇଠି ମୋ ଝିଅ କେମିତି ପାଣିରେ ଖେଳୁଛି, ତାକୁ ମଜା ଲାଗୁଛି। ପଥର ଉପରେ ବସିକି ପାଣି ବୁଡ଼ଉଛି। ମାଛ ଅଛନ୍ତି ତଳେ, ତ ତାକୁ ଡର ଲାଗୁଛି, କହୁଛି ମାଛ କାମୁଡ଼ି ଦେବେ। ବହୁତ ସାରା ମାଛ ଅଛନ୍ତି ନଦୀରେ। ଦେଖନ୍ତୁ, ଏଇଟା ମୁଁ ଦେଖେଇ ପାରିନଥିଲି ଜୁମ୍ କରିକି, କିନ୍ତୁ ବହୁତ ସାରା ମାଛ ଅଛନ୍ତି। ତ ଏମିତି ସମସ୍ତେ ବୁଲିକି ଟିକେ ଫଟୋ ଫଟୋ ଉଠାଉଥିଲୁ ପାଣି ଭିତରେ। ତାପରେ ଏବେ ଉଠା ଉଠି ସରିଗଲାଣି, ସନ୍ଧ୍ୟା 5ଟା ହେଇଗଲାଣି, ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଦେଖନ୍ତୁ, ଆସିଲା ବେଳକୁ ପୁଣି ଆଉ ଟିକେ ମନ୍ଦିର ଦର୍ଶନ କରି ମୁଣ୍ଡିଆ ମାରିକି ଯିବା। ଏଇଠି ଶିବ ମନ୍ଦିର ଅଛି ମା ଭଟ୍ଟାରିକାଙ୍କ ପାଖରେ। ତାପରେ ଏଇଠି ଯାହା ସବୁ ଠାକୁରଙ୍କ ସାମାନ ବିକ୍ରି ହେଉଛି। ଏଇଠି ଆମ ଝିଅ ସବୁ କ'ଣ କିଣୁଛି, ଡୁଲୁ ତାର ବୁଲିବାଲିକି ଯୁଆଡ଼େ ଗଲେ ବହେ କିଣିବ। କିଣାକିଣି ସରିଗଲାଣି। ଏବେ ମନ୍ଦିର ପାଖରେ କିନା ଗୋଟେ କାକୁଡ଼ି ବିକା ହେଉଥିଲା। ବାହାରକୁ ଗଲେ କାକୁଡ଼ିଟା ଟିକେ ବେଶୀ ବାସ୍ନା ହୁଏ କି ନାହିଁ, ଯେଉଁ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ବିକନ୍ତି, ସେଇଟା ଭଲ ଲାଗେ ଖାଇବାକୁ। ତ ଏଇଠି ଆମର ସମସ୍ତେ ଗାଡ଼ିରୁ ଟିକେ ଓହ୍ଲେଇ ପଡ଼ିକି ଏଇଠି ଖାଉଥିଲେ। ଖାଇକି ଏବେ ପୁଣି ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗା ଯିବା ପାଇଁ। ଦେଖନ୍ତୁ, ଏବେ ପୁରା 5ଟା ହେଇଗଲାଣି, ପୁରା ଶୀତୁଆ ଶୀତୁଆ ଲାଗିଲାଣି।
ମୁହଁ ସଞ୍ଜ ହେଇଗଲାଣି, ଦେଖିପାରୁଥିବେ ବାହାରଟା କେମିତି ଦେଖାହେଉଛି, ଅନ୍ଧାରିଆ ଅନ୍ଧାରିଆ। ଏମିତି ସବୁ କିଛି ଗୀତ ନାଚ କରି କରି ଆମର ପିଲାମାନେ, ଦେଖନ୍ତୁ, ଏଇଠି ପୁରା ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି, ପାଖାପାଖି ଅନ୍ଧାର ହେଇଗଲାଣି। ପୁଣି ଆମେ ସେଇ ଟି ବ୍ରିଜ୍ ଦେଇକି ଆସିଲୁ। ଦେଖନ୍ତୁ, ସେଇ ପାହାଡ଼ ପାଖରେ ଥିବା ମନ୍ଦିର ଦେଖାହେଉଛି। ଦେଖନ୍ତୁ, ଏମିତି ହେଇକିରି ଆମେ ପଳେଇ ଆସିଲୁ। କିଛି ବାଟ ଆସିଲା ପରେ ପୁଣି ଆଉ ଗୋଟେ ବଡ଼ ବ୍ରିଜ୍ ପଡ଼ିଲା। ତ ସେଇ ବ୍ରିଜ୍ ପାସ୍ କରିକି ଆମେ ପାଖାପାଖି ଆଉ ଗୋଟେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ନଦୀଟା କେତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଦେଖନ୍ତୁ, ଛୁଆମାନେ ତ ଆମର କେବେ ବି ନଦୀ ଭିତରକୁ ଯାଇନଥିଲେ, ତ ସେଇଠି ମା ଭଟ୍ଟାରିକା ପାଖରେ ଟିକେ ନଦୀ ଭିତରକୁ ଯାଇ ଖେଳିଲେ, ମଜା ଆସୁଛି କହିଲେ, ବଢ଼ିଆ ଲାଗିଲା ପାଣି ଭିତରେ ଟିକେ ପଶିକି ଖେଳିବା ପାଇଁ। ଏମିତି ସବୁ ଗାଡ଼ି ଭିତରେ ଗପସପ ହେଇକି ଯାଉଥିଲୁ। ତ ଏବେ ପହଞ୍ଚିଗଲୁ ଆସିକି ମା ଚର୍ଚ୍ଚିକାଙ୍କ ପାଖରେ। ଦେଖନ୍ତୁ, ଇଏ ହେଉଛି ମା ଚର୍ଚ୍ଚିକାଙ୍କ ମନ୍ଦିର ଅଛି ଉପରକୁ। ବାସ୍, ଆମେ ଏଇଠି ସିଡ଼ିରେ ଯାଉଥିଲୁ। ତ ପାଖରେ ବି କେତେ ସାରା ମନ୍ଦିର ଅଛି ଛୋଟ ଛୋଟ, ସେଇଠି ସବୁ ମୁଣ୍ଡିଆ ମାରି ମାରି ଉପରେ ଆମେ ପହଞ୍ଚିଗଲୁ ଏବେ। ମା ଚର୍ଚ୍ଚିକାଙ୍କ ମନ୍ଦିର ସତରେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ଆମର ବଟ ଗଛ। ଦେଖନ୍ତୁ, ଏଇଠି ସବୁ ସମସ୍ତେ ବାନ୍ଧନ୍ତି ଆମର ଗୁଆ ଆଉ ଶଙ୍ଖା, ଯେଉଁ ମନସ୍କାମନା ପାଇଁ। ଦେଖନ୍ତୁ, ଗଛଟା କେତେ ସୁନ୍ଦର ହେଇଛି। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ଆଳତି ହେଉଛି, ତ ଆମେମାନେ ବି ସେଇଠି ଟିକେ ଆଳତି ନେଲୁ, କିନ୍ତୁ ତାର ତ ଭିଡ଼ିଓ କରିହେବନି, ମନ୍ଦିରରେ ଆଲାଉ ନଥିଲା। ତ ଆଳତି ସରିଲା ପରେ ଆମେ ବାହାରୁ ଟିକେ ମୁଁ ଫଟୋ ଉଠାଉଥିଲି। ଦେଖନ୍ତୁ, ମନ୍ଦିର ଭିତରଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ପୁରା। କିନ୍ତୁ ଠାକୁରଙ୍କ ଫଟୋ ତ ନେଇ ହେବନି, ସେଇଟା ତ ଆଲାଉ ନାହିଁ। ଏମିତି ହେଇକି ଆମେ ବୁଲାବୁଲି ସାରିକି ପୁଣି ମାଆଙ୍କ ମନ୍ଦିର ଦର୍ଶନ ସାରି ଏବେ ଘରକୁ ରିଟର୍ଣ୍ଣ କରିବୁ। ରାତି ହେଇଗଲାଣି ପ୍ରାୟ 7ଟା ପାଖାପାଖି। ଦେଖନ୍ତୁ, ଆମର ଏମିତି ଆଜିର ଥିଲା ଫ୍ୟାମିଲି ପିକନିକ୍। ଏମିତି ମଜାମସ୍ତି କରି କରି ସବୁ ମନ୍ଦିର ବୁଲାବୁଲି ସରିଲା। ଏବେ ଆମେ ବାହାରି ପଡ଼ିବୁ ଘରକୁ, କାରଣ ପୁଣି ଆମକୁ ପହଞ୍ଚିବାକୁ ଲାଗିଯିବ 2-3 ଘଣ୍ଟା। ଦେଖନ୍ତୁ, ଏବେ ଆମେ ପୁଣି ଯାଉଛୁ, ସିଡ଼ିରେ ଚଢ଼ି ଚଢ଼ି ତଳକୁ ଯାଉଛୁ। ବୋଉ ଆମର ତଳେ ବସିଛନ୍ତି, କାହିଁକିନା ବୋଉ ବହୁତ ହାଲିଆ ହେଇଗଲେଣି। ଦୁଇଟା ମନ୍ଦିରରେ ଯେତିକି ବି ସିଡ଼ି ଅଛି କି ଯାହା ଚଲାଚଲି ସେ ବେଶୀ କରନ୍ତିନି। ଏମିତି ହେଇକି ଗାଡ଼ିରେ ସବୁ ବସି ପଡ଼ିଲେଣି ଆସିକି। ଦେଖନ୍ତୁ, ପୁଣି ଆମେ ଏବେ ଚାଲିଲୁ ଘରକୁ ରିଟର୍ଣ୍ଣ। ଗାଡ଼ି ଭିତରେ ଆଉ ଟିକେ ମଜାମସ୍ତି କରି କରି। ଦେଖନ୍ତୁ, ଆଜି ତ ବହୁତ ଭଲ ଲାଗିଲା ପିକନିକ୍ ଆମର ବୁଲାଟା ବହୁତ ବଢ଼ିଆ ଥିଲା, ମଜାଦାର। ତାପରେ ଏବେ ପହଞ୍ଚିଗଲୁ ଆସିକି ପ୍ରାୟ ଆମ ଘର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏବେ ଗାଡ଼ି ଲାଗିଗଲା ଘର ପାଖରେ, ସମସ୍ତେ ଓହ୍ଲେଇ ପଡ଼ିଲେ। ମାଇଁ ହେରିକା ତାଙ୍କ ଗଳିରେ ଗଲେ ଭାରି, ତ ଆମେମାନେ ବି ଆମ ଗଳିରେ ଏଇଠି ଯାଉଛୁ ଚାଲି ଚାଲି। ରାତି ପ୍ରାୟ 10ଟା ହେଇଗଲାଣି। ଆଜିର ଭିଡ଼ିଓ କେମିତି ଲାଗିଲା? ରହୁଛି, ବାଏ।